ସେ ଯାହା କହୁଛି ଏକଦମ ଠିକ। ଅପା ଏମିତି ବାହାରକୁ ଯାଇ ମଦ ପିଇ ଆସିବା ଅପେକ୍ଷା ଆମେ ଯଦି ଘରେ ଗୋଟେ ବିୟର ବାର ଖୋଲି ଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଅପାକୁ ଆଉ ଲେଟ୍ ନାଇଟ୍ରେ ଘରକୁ ଫେରିବାକୁ ପଡ଼ନ୍ତାନି କି ଆପଣମାନଙ୍କୁ ଆଉ ବ୍ୟସ୍ତ ହେବାକୁ ପଡ଼ନ୍ତାନି। ନା କଣ କହୁଛ ଅପା? ଠିକ କହିଲି ନା?
ସାର୍ଥକ!
ହଁ ଅପା, ସେ କଥା ନୁହେଁ ଅପା, ତୁ ମଦ ପିଇବା ଛାଡ଼ିଦେ ଲୋ ଅପା, ଛାଡ଼ିଦେ।
ଏଇ ସାର୍ଥକ, ତୁ ବହୁତ ବଡ଼ି ବଡ଼ି କଥା କହୁଛୁ। ତୋର ଜାଣି ରଖିବା ଉଚିତ ଏ ଘରେ ତୋ ଔକାତ କଣ।
ଜାଣିଛି ଲୋ ଅପା, ଜାଣିଛି, ମୁଁ ଜାଣିଛି। ଆରେ ଏ ଘରେ ମୋ ଔକାତ କଣ ମୁଁ ଠିକ ଜାଣିଛି। ମୁଁ ହେଉଛି ଏ ଚାକରାଣୀର ପୁଅ, ଆଉ ଏ ଘରୁ ମୋ ହେତୁ ପାଇବା ଦିନଠୁ ମୁଁ ଏ ଘରେ ବଢି ଆସିଛି। ତୋତେ ମୋ ଅପା ଆଉ ୟାଙ୍କୁ ମୋ ମାମୁଁ ବୋଲି ଭାବି ନେଇଛି। ମୋ ସାନ କୁହା କଥା ମାନି ତୁ ମଦ ପିଇବା ଛାଡ଼ିଦେ ଲୋ ଅପା, ତୁ ମଦ ପିଇବା ଛାଡ଼ିଦେ।
No tradition, nothing.
ତୋର ମାମୁଙ୍କର ମାନ ସମ୍ମାନ କଥା ଟିକେ ଚିନ୍ତା କର। ଆରେ ଯେତେବେଳେ ଲୋକମାନେ ସମସ୍ତେ କହିବେ, ଆରେ ଦେଖ, ଏ ଝାନ୍ସୀ ପଟ୍ଟନାୟକର ଏକମାତ୍ର ଅଲି ଅଳି ଝିଅ ମଦ ପିଇ ଲେଟ୍ ନାଇଟରେ ଘରକୁ ଫେରୁଛି, ଆରେ ମାମୁଁ ମୁଣ୍ଡ ଟେକି ବାଟ ଚାଲି ପାରିବେ ତ? ତୁ କହ ଅପା, ତୁ ନିଜେ କହ।
ଆଚ୍ଛା, ମୋ ଡାଡିଙ୍କ ମାନ ସମ୍ମାନ ପାଇଁ ତୋର ବହୁତ ଚିନ୍ତା। ମୋ ପାଇଁ ମୋ ଡାଡି ମୁଣ୍ଡ ତଳକୁ କରି ବାଟ ଚାଲିବେ, ସେଇଥିପାଇଁ ତୋର ବହୁତ ଚିନ୍ତା। ହେଲେ ତୋ ପାଇଁ ଏ ସମାଜ ଯେତେବେଳେ ପଚାରୁଛି ସାର୍ଥକ ପାଇକରାୟର ବାପା କିଏ, ଆଉ ସେତେବେଳେ ତୁ ମୁଣ୍ଡ ଟେକି ବାଟ ଚାଲି ପାରୁଛୁ ତ?
ଅପା,
ଏ ଚୁପ୍ କର। ତୋର ଏଇ କଦୁଖୀ କଥା ପାଇଁ ତା ମନକୁ ବହୁତ ଆଘାତ ଦେଇପାରେ।
ହଉ, ଗୋଟିଏ ରୁଖା ଡାଳର ପିମ୍ପୁଡ଼ି ହୋଇ ବୃକ୍ଷ ଉପରକୁ ଉଠିବା ପାଇଁ ଚେଷ୍ଟା କଲେ ଏମିତି ଭଦ୍ର ଅପମାନ ପାଇବା ନିହାତି।
ରେ, ତା ବୋଲି ତୁ କଣ ତା ଜନ୍ମଗତ ପରିଚୟ ପାଇଁ ଆଙ୍ଗୁଠି ନିର୍ଦ୍ଦେଶ କରିବୁ?
ଏଟା ମୁଁ ନୁହଁ, ଏ ଦୁନିଆରେ ସମସ୍ତେ କହୁଛନ୍ତି ଏ ସାର୍ଥକ ପାଇକରାୟର ବାପା କିଏ। No tradition, nothing. ମୁଁ ଯାହା କହେ ଫେସ୍ ଟୁ ଫେସ୍। ଆବେ, ପ୍ରଥମେ ତୋ ବାପାର ପରିଚୟ ଖୋଜି ବାହାର କର, ଆଉ ତାପରେ ମୋ ବାପାର ମାନ ସମ୍ମାନ କଥା ଚିନ୍ତା କର। Understand? I think you better.
କଣ କରିବି ମୁଁ, କଣ କରିବି ମୁଁ? ଦିନକୁ ଦିନ ଏଇ ଝିଅଟିର ଉଦ୍ଧତମି ବଢି ବଢି ଚାଲିଛି। ଯେମିତି ହଉ, ଯେମିତି ହଉ ଗୋଟେ ତାକୁ ମୁଁ ନିଶ୍ଚିତ ଭାବରେ ଉଚିତ ନେବାକୁ ପଡ଼ିବ। ହେ ସଙ୍ଗୀତା, ତୁ କଣ ସେଇ ଝାନ୍ସୀର କଥାକୁ ନେଇ ତୁ ମନ ଦୁଃଖ କରୁଛୁ?
ନାଇଁ ଭାଇ ନାଇଁ, କାହିଁକି ମନ ଦୁଃଖ କରିବି? ତା ଛଡ଼ା ଏଇଟା ତ ମୋ ପାଇଁ କୌଣସି ନୂଆ କଥା ନୁହଁ ନା। ଏଇ କଥା ଗୁଡା ଶୁଣି ଶୁଣି ମୋର ପୁରାପୁରି ଦେହ ସୁହା ହେଇଗଲାଣି।
ଦେଖ ସଙ୍ଗୀତା, ମା ବଦଳେ ତୁ ହେଉଛୁ ତା ମା। ଝିଅ ବୋଲି ଭାବି ମୁଁ ଝାନ୍ସୀକୁ କ୍ଷମା କରିଦେବି ଆଉ ଏ ସାର୍ଥକଟାକୁ ବୁଝେଇଦେବି। ଦେଖ ସଙ୍ଗୀତା, ରାତି ଅନେକ ହେଲାଣି, କିଛି ଖାଇଦେଇ ଶୋଇପଡ଼ିବା। ଆସ ସଙ୍ଗୀତା।
ବୋଉ, ମୋ ବାପା କିଏ? ମୁଁ ଆଜି ଜାଣିବାକୁ ଚାହେଁ ବୋଉ, ମୋ ଟ୍ରେଡମାର୍କ କଣ? ମୋ ଆଇଡେଣ୍ଟିଫିକେସନ ଦେଇଦେ ବୋଉ, ଦେଇଦେ।
ସାର୍ଥକ।
ହଁ, ସାର୍ଥକ ପଚାରୁଛି ବୋଉ। ସ୍ୱାମୀ ଥିବା ସଧବା ସ୍ତ୍ରୀ ହାତରେ ସୌଭାଗ୍ୟର ଶଙ୍ଖା, ମଥାର ଗର୍ବର ସହିତ ସିନ୍ଦୁର ପିନ୍ଧେ। କିନ୍ତୁ ସ୍ୱାମୀ ନଥିବା ସ୍ତ୍ରୀ ଏସବୁ ନଥାଏ ବୋଉ। ହାତ ଖାଲି, ମଥା ଖାଲି, ଏସବୁ। ତୁ ଯଦି ବିଧବା ନ ହଉ, କଣ ତୋ ପରିଚୟ? କହ ବୋଉ, କହ।
ସାର୍ଥକ।
ସଧବା ଏ ବିଧବା, ଏ ପରିଚୟ ଭିତରେ ତୋର କୋଉ ପରିଚୟଟା? କହ ବୋଉ, କହ। ମୁଁ ଜାଣେ ବୋଉ, ଜାଣେ, ତୋ ପାଖରେ କୌଣସି ଉତ୍ତର ନାହିଁ। ସେଥିପାଇଁ ସମସ୍ତେ କହୁଛନ୍ତି ମୁଁ ଅଣବାପୁଆ। ଆଉ ସମସ୍ତେ କଣ କହୁଛନ୍ତି ଜାଣିଛୁ? ମୁଁ ଜାରଜ ବୋଉ, ଜାରଜ, ଜାରଜ, ଜାରଜ।
ତୁ ଜାରଜ ନୁହଁ।
ଏବେ ତୁ ତ ନିଜେ ଶୁଣିଲୁ। ଆରେ ଝାନ୍ସୀ ଅପା କଣ କହିଲା ତୁ ନିଜେ ଶୁଣିଲୁ। ତାପରେ ରାସ୍ତାରେ ଗଲାବେଳେ ଲୋକମାନେ କଣ କହୁଛନ୍ତି ଜାଣିଛୁ? ଏ ସାର୍ଥକ ପାଇକରାୟର ବାପା କିଏ? ଏ ମନର ଦୁଃଖକୁ ଚାପି ରଖି ଏମିତି ମୁଁ କେତେ ଦିନ ବଞ୍ଚିବି ଲୋ ବୋଉ? ମୁଁ କେତେ ଦିନ ବଞ୍ଚିବି?
କାହିଁକି? ତୁ କଣ ତୋ ମା କଥାକୁ ବିଶ୍ୱାସ କରୁନୁ?
ମୁଁ ନୁହେଁ, ଝାନ୍ସୀ ଅପା ଭଳି ଏମିତି ବହୁତ ଲୋକ ବିଶ୍ୱାସ କରୁନାହାନ୍ତି। ଅଥଚ ସେମାନଙ୍କର ବିଶ୍ୱାସ ଉପରେ ମୂଳଦୁଆ ପକେଇ ମତେ ପାଦ ପାଦ କରି ଆଗକୁ ବଢିବାକୁ ଯିବ ଲୋ ବୋଉ। ମତେ ଯିବାକୁ ପଡିବ ଆଉ ମତେ ଚିତ୍କାର କରି କହିବାକୁ ପଡିବ, ହଁ, ମୁଁ ସାର୍ଥକ ପାଇକରାୟ, ସାର୍ଥକ ପାଇକରାୟ। ମୁଁ କିନ୍ତୁ ପାରୁନି ଲୋ ବୋଉ, ମୁଁ ପାରୁନି। ତୁ କହ ବୋଉ, ତୁ କହ, ଏମିତି ଚାପା ସ୍ୱର ନେଇ ମୁଁ କେମିତି ବଞ୍ଚିବି? କେମିତି ଏ ଚୋରା ବାଲି ଉପରେ ମୁଁ ଚାଲିବି ଲୋ ବୋଉ? କେମିତି ମୁଁ ଚାଲିବି?
ମୁଁ ଅଛି, ମୁଁ ତୋର ମା। ମୋ ପରିଚୟ କଣ ତୋ ପାଇଁ ଯଥେଷ୍ଟ ନୁହଁ?
କୁନ୍ତୀର ପରିଚୟ ଯଦି କର୍ଣ୍ଣ ପାଇଁ ଲୋଡ଼ା ଥାନ୍ତା, ତେବେ କୁନ୍ତୀ କର୍ଣ୍ଣକୁ ନଈ ପାଣିରେ କେବେ ଭସାଇ ଦେଇନଥାନ୍ତା ଲୋ ବୋଉ। ଓହ୍ଲେଇ ଦେ ବୋଉ, ସେ ଶଙ୍ଖା ଓହ୍ଲେଇ ଦେ, ସେ ସିନ୍ଦୁର ପୋଛି ଦେ ବୋଉ। ତାହେଲେ ହୁଏତ ମୁଁ ଏମାନଙ୍କ କବଳରୁ ବଞ୍ଚିଯିବି। ପୋଛି ଦେ ତ ସିନ୍ଦୁର ବୋଉ, ଭାଙ୍ଗି ଦେ ତ ଶଙ୍ଖା। ତୋ ଚୁଡ଼ି ଆଉ ସେ ସିନ୍ଦୁର ମତେ ଜାରଜ ସଜେଇ ଦେଇଛି ଲୋ ବୋଉ, ମତେ ଜାରଜ ସଜେଇ ଦେଇଛି, ଜାରଜ, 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 ଜାରଜ।
ସାର୍ଥକ ନାୟକ, ତୁ ଜାରଜ ନୁହେଁ।
କିଏ ମୋ ବାପା? ଜବାବ ଦେ ବୋଉ, ଜବାବ ଦେ। ମୋ ବାପା କିଏ? ତୁ ଜବାବ ଦେ ବୋଉ, ଜବାବ ଦେ। ଆଉ ଯଦି ଜବାବ ଦେଇ ନ ପାରିବୁ, ନିଭେଇ ଦେ ସେ ସିନ୍ଦୁର, ଭାଙ୍ଗି ଦେ ସେ ଶଙ୍ଖା।
ସାର୍ଥକ!
ଏ ସାର୍ଥକ ତାର ବାପାର ନାଁ ଜାଣିବାକୁ ଚାହେଁ ବୋଉ, ତା ବାପା କିଏ ଜାଣିବାକୁ ଚାହେଁ। କହ ବୋଉ, କହ।
ନା, ଆଜି ମୁଁ କିଛି କହିପାରିବିନି। କି
28 ବର୍ଷ ଭିତରେ ଯୋଉ ସମୟ ନ ଆସିଛି, ସେ ସମୟ କେବେ ଆସିବ ବୋଉ? କେବେ ଆସିବ? ଏ ବୋଉ, ଦେଖ ବୋଉ ଦେଖ, ଆସନ୍ତା ମାସ 7 ତାରିଖ ହଉଛି ମୋ ଜନ୍ମଦିନ। ମୋ ଜନ୍ମଦିନରେ ତୁ ମତେ କିଛି ନା କିଛି ଉପହାର ଦଉ, କିନ୍ତୁ ଏଇ ଜନ୍ମଦିନରେ ମୋ ଉପହାର ସ୍ୱରୂପଟା ମୁଁ ମୋ ବାପାଙ୍କୁ ଦେଖିବାକୁ ଚାହେଁ ଲୋ ବୋଉ, ମୋ ବାପାଙ୍କୁ ଦେଖିବାକୁ ଚାହେଁ।
ରାଘବ, ଆରେ ତୁ କଣ ଚାହୁଁଛୁ? କାହିଁକି, କଣ ପାଇଁ ତୁ ଏମିତି ଗୋଟେ ଜିଦ୍ ଧରି ବସିଛୁ? ମୁଁ ତତେ ଆଗରୁ କହିଛି, ମୁଁ ଏବେ ବି କହୁଛି, ତୁ ଅଣବାପୁଆ ନୁହଁ କି ମୁଁ ତତେ କୋଉଠୁ ଗୋଟେଇ ଆଣିନି। ତୋ ବାପା ଅଛନ୍ତି, ହେଲେ ଏତିକି ମନେ ରଖିଥା, ସେ ନାଗ ଫାଶର ଜାଲରେ ଫସି ଯାଇଛନ୍ତି। ଆଉ କାହାର ସଂସାର ରଥକୁ ଟାଣିବା ପାଇଁ ସିଏ ପାଲଟି ଯାଇଛନ୍ତି ଅଧେ ମଣିଷ ଅଧେ ଘୋଡ଼ା।
ସମୟର ଭାରି ଅଲଗା ଭୋଗିବାକୁ ହବ କପାଳେ ଲେଖା। ବୁଢ଼ିଆଣୀ ବୁଢ଼ୀ ଖସ ସପନ ପୁରୀ ପାଉସ, ବୁଢ଼ିଆଣୀ ବୁଢ଼ୀ ଖସ ସପନ ପୁରୀ ପାଉସ, ମଣିଷ ଯେ ପୁଣି ରହିଗଲା ଅଧେ। ଅଧେ ମଣିଷକୁ ଅଧେ ତ ଘୋଡ଼ା, ଅଧେ ମଣିଷକୁ ଅଧେ ତ ଘୋଡ଼ା।
ଅଧେ ମଣିଷକୁ ଅଧେ ତ ଘୋଡ଼ା, ଅଧେ ମଣିଷକୁ ଅଧେ ତ ଘୋଡ଼ା।
ଅଧେ ମଣିଷକୁ